ଆଜି ଯୋଉ ଧାରଣା ଦେଇଛନ୍ତି, କଣ ପାଇଁ ବସିଛନ୍ତି, କଣ ଅସୁବିଧା ହେଇଛି ଆପଣଙ୍କର?
ମୁଁ ନ୍ୟାୟ ପାଇଁ ବସିଛି। ମୋ ପୁଅକୁ ନେଇ ମୋ ଶାଶୁଘରେ କେମିତି ରହିବି ସୁରକ୍ଷିତରେ, ମୋତେ ସୁରକ୍ଷା ଯୋଗାଇ ଦେଲେ ମୋ ପୁଅକୁ ନେଇକି କେମିତି ମୋ ଶାଶୁଘର ଘରେ ମୁଁ ରହିପାରିବି, ସେଥିପାଇଁ ମୁଁ
ଆଜି ଆପଣ ଯୋଉ ବସିଛନ୍ତି ଧାରଣା, କେତେ ଦିନ ବସିଛନ୍ତି, କଣ ପାଇଁ ବସିଛନ୍ତି, କଣ ନ୍ୟାୟ ଚାହୁଁଛନ୍ତି ଆପଣ?
ମୋ ନାମ ହେଲା ଗୀତାଞ୍ଜଳି ପ୍ରଧାନ, ଗ୍ରାମ ହେଲା କୋକଳବା, ଆଉ ସ୍ୱାମୀ ନାଁ ହେଲା ଶିବରାମ ପ୍ରଧାନ, ଡାକ ନାଁ ହେଉଛି କାଳିଆ ତାଙ୍କର। ମାନେ ବୈଦିକ ରୀତିନୀତିରେ 24/4/2017ରେ ଆମର ବାହାଘର ହୋଇଥିଲା। ବାହାଘର ବର୍ଷେ ଭଲରେ ବିତିଥିଲା। ପୁଅ ଜନ୍ମ ପରଠାରୁ ମୋ ଶାଶୁ ଆଉ ଦେଢ଼ ଶାଶୁର ମାନେ କଥାରେ ପଡ଼ି ମୋ ସ୍ୱାମୀ, ଶାଶୁ, ଦେଢ଼ ଶାଶୁ ତିନି ଜଣ ମିଶି ଯୌତୁକ ପାଇଁ ମାନେ ବିଭିନ୍ନ ପ୍ରକାର ନିର୍ଯାତନା ମୋତେ ଦେଇଛନ୍ତି। ମାନେ ମାରିବା ହାଣିବାରୁ ଧମକ ଚମକରୁ ମୋତେ ଆମ ପରିବାର ସହ ଆମ ପରିବାରକୁ ମଧ୍ୟ ଧମକ ଚମକ ଦେଇଛନ୍ତି। ମାନେ ମୁଁ ଭିନ୍ନକ୍ଷମ ବୋଲି ମୋତେ ଛାଡ଼ି ମାନେ ତାଙ୍କ ଭଲ ବୋହୂ ଆଣିବା ପାଇଁ ସବୁବେଳେ ମାନେ 4 ବର୍ଷ ହେଲା ତାଙ୍କେ ସେଇଟା ମୋତେ ଖାଇବେ କହିବେ, ତୋ ସାମାନ ପତ୍ର ନେଇକି ତୁ ପଳା ଉଠିକିରି ଏଠୁ, ଆଉ ତୋତେ ଆମେ ଛାଡ଼ିବୁନୁ, ତୁ ନିଜେ ଛାଡ଼ିକିରି ଯିବାକୁ ତୋତେ ବାଧ୍ୟ କରିବୁ ଆମେ, ତୁ ତୋ ସାମାନ ପତ୍ର ନେଇକିରି ଉଠେଇକି ପଳା। ମୋ ଶାଶୁ କହିବେ ମାନେ ତୁ ଭିନ୍ନକ୍ଷମଟା, ତୁ ମାନେ ତୋ ଗୋଡ଼ ହାତ ଭଲ ନାହିଁ, ତୁ ମାନେ ଚାକିରି କରିବା ଆଶାରେ ତାଙ୍କେ ନେଇକି ଆସିଥିଲେ ମୋତେ। ଯେହେତୁ ଗ୍ରାଜୁଏସନ୍ କରିଥିଲି, ଚାକିରି ହେବ ଆଶାରେ ତାଙ୍କେ ମୋତେ ବାହାଘର କରାଇଥିଲେ। ସେତେବେଳେ ଡିମାଣ୍ଡ କରିଥିଲେ 80,000 ମୁଦି ଚେନ୍, 80,000 ମୁଦି ଚେନ୍। ମୋତେ ଚାକିରି ନ ହେବାରୁ ମାନେ ବିଭିନ୍ନ ପ୍ରକାର ନିର୍ଯାତନା ମୋତେ ଦେଇଛନ୍ତି।
ଆପଣ ଏଠି କେତେ ଦିନ ଧାରଣା ବସିଛନ୍ତି?
ମୁଁ ଏବେ ବସିଲିଣି 22 ତାରିଖରୁ ବସିଲିଣି, 5 ଦିନ ହେଲାଣି ଆଜିକି।
ଆପଣ କଣ ସୁରକ୍ଷିତ ଅଛନ୍ତି ଏଠି?
ନାଇଁ, ମୁଁ ଟୋଟାଲି ସୁରକ୍ଷିତ ନାହିଁ, ମୁଁ ଆଦୌ ସୁରକ୍ଷିତ ନାହିଁ। ମୋ ଜୀବନ ପ୍ରତି ବିପଦ ଅଛି। ମୁଁ ସୁରକ୍ଷା ଚାହୁଁଛି। ମୁଁ 4-5 ଦିନ ହେଲା ଏଠି ବସିଛି, ମାନେ ରାତିରେ ଶୋଉନି କି ଦିନରେ ମୁଁ ଶୋଉନି କି ଖାଇବା ପିଇବା ବି ନାହିଁ।
ଏ ବିଷୟରେ କାହାକୁ ଅଭିଯୋଗ କରୁଛନ୍ତି?
ମୁଁ ଅଭିଯୋଗ ମୁଁ ଜଣେଇଛି, ମୁଁ ଡିଏସ୍ପି ସାର୍ଙ୍କୁ ଜଣେଇଛି, ଏସ୍ପି ସାର୍ଙ୍କୁ ଜଣେଇଛି, ମୁଁ ଆମର ଆଇଏସ୍ସି ସାର୍ଙ୍କୁ ଜଣେଇଛି, ମୁଁ ସମସ୍ତଙ୍କୁ ମୁଁ ଗୁହାରି ମୁଁ ଜଣେଇଛି ଯେ ମୋତେ ସୁରକ୍ଷା ଦିଆଯାଉ। ମୁଁ ମୋ ପୁଅକୁ ନେଇ ମୁଁ ଏଇ ଘରେ କେମିତି ସୁରକ୍ଷିତରେ ରହିବି, ମୁଁ ନ୍ୟାୟ ଚାହୁଁଛି। ଆଉ ମୋ ସ୍ୱାମୀ ଯେଉଁ ଫେରାର ଅଛନ୍ତି, ମୋ ସ୍ୱାମୀ ବିଷୟରେ ତଦନ୍ତ କରାଯାଉ। ଆଉ ମୋ ଶାଶୁ କହୁଛନ୍ତି ଯେ ତୁ ମାନେ ମୋ ଶାଶୁ କହୁଛନ୍ତି ଯେ ମାନେ ତାକୁ ଆଉ ତୋ ପାଇଁ ଆମେ ଭଲଟେ ଆଣିଦେବୁ। ମୋ ସ୍ୱାମୀକି ମାନେ ବତଉଛନ୍ତି ଶାଶୁ ଦେଢ଼ ଶାଶୁ। ମୁଁ କଥା ହେବାର ଶୁଣିଲା ପରେ ମୋ ଜୀବନ ଭୟରେ ମୋ ପୁଅକୁ ନେଇକିରି ମୁଁ ମୋ ବାପ ଘରେ ଅଛି।
ପ୍ରଶାସନ।